ଆଜି ସକାଳେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜକୁ ଜଣେ ଡାକ୍ତର ପରିଚୟ ଦେଇ ପ୍ରାୟ 30 ବର୍ଷର ଯୁବକ କାନ୍ଧରେ ଡାକ୍ତର ବ୍ୟବହାର କରୁଥିବା ଷ୍ଟେଥୋସ୍କୋପ୍ ପକାଇ ସ୍ତ୍ରୀ ଓ ପ୍ରସୂତି ବିଭାଗ ମଧ୍ୟକୁ ପ୍ରବେଶ କରିଥିଲା ଏବଂ ସେଠାରେ ଥିବା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ନିକଟରେ ଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କର ସନ୍ଦେହ ଜାତ ହେବାରୁ ସେମାନେ ଡାକ୍ତରଖାନା ମଧ୍ୟରେ ଥିବା ପୋଲିସ ଫାଣ୍ଡିକୁ ଏ ବାବଦରେ ଖବର ଦେଇଥିଲେ। ଫାଣ୍ଡିର ଷ୍ଟାଫ୍ମାନେ ତତ୍କାଳୀନ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଧରି ଫାଣ୍ଡିକୁ ଆଣିଥିଲେ। ପରେ ଭଦ୍ରକ ଟାଉନ ଥାନାକୁ ଖବର ଦେଇଥିଲେ। ଟାଉନ ପୋଲିସ ଅବିଳମ୍ବେ ପହଞ୍ଚି ସେ ଯୁବକକୁ ଥାନାକୁ ଆଣି ତଦନ୍ତ ଚଳାଇଛି। କେଉଁ ପରିସ୍ଥିତିରେ ସମ୍ପୃକ୍ତ ଯୁବକ ଏପରି କରିଛି, ତାହାର ତଦନ୍ତ ଚାଲିଛି। ତେବେ ସେ ଯୁବକ ଜଣକ ଘର ଯାଜପୁର ବୋଲି ଜଣାପଡ଼ିଛି, କିନ୍ତୁ ତାର ସଠିକ୍ ପରିଚୟ ମିଳିପାରିନାହିଁ।
ମୋତେ କହିକି ଗଲା ବେକରେ ପକେଇଛି। ମୁଁ କହିଲି, କୁଆଡ଼େ ଯାଉଛନ୍ତି? କହିଲେ, ନୂଆ ଡକ୍ଟର, ଆମେ ଜାଣିପାରୁନୁ। ମୁଁ କହିଲି ବୋଲେ ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ, ଏଠି କାହିଁ ଛାଡ଼ିଛ? ମୁଁ କହିଲି, ସିଏ ପେଚ ପକେଇଛି ମାନେ କହିଲା ଡକ୍ଟର, ମୁଁ କେମିତି ଜାଣିବି? ଏଇଠି ଆଉ।